ଯୁଗ ହେଲା ବାବା, ଇଏ କଳି ଯୁଗ ବାବା। ରାମ ନାମ ଜପି ପ୍ରବଚନ ଦେଲା ଆଉ ଗମ୍ଭୀର ଘର ଭିତରେ ବସି କୁକୁଡ଼ା ମାଂସ ସହିତ ମଦ ଚେସ୍ କଲା। ଆଉ ତାପରେ ଇଏ ଯୋଉ ତରୁଣୀ ମାନେ ଭାବ ବିହ୍ୱଳ ହୋଇ ଖଟ ଚାରିପଟେ ବସିଥିବେ, ବାବା ଯିବେ, ତାଙ୍କୁ ଖାଲି ଖୁମ୍ପିବେ। ହେ ପ୍ରଭୁ, ଏ ଜନ୍ମରୁ ମତେ ପାରି କର ପ୍ରଭୁ, ଆର ଜନ୍ମକୁ ମତେ ବାବା କର।
ହ୍ୟାଲୋ।
ହଁ, ହଲେଇଲି ହଲେଇଲି।
ବାବା କଣ ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
8 ବର୍ଷ ହେଲା ପରା ମୋର ହଉନି।
ହଉନି? ଆଚ୍ଛା, ତାହେଲେ ବାବା କଣ କରିବେ? ଇଏ ଲଙ୍ଗଳ ମୂଳରେ ଡାଳ ନଥିବ, ନହେଲେ ପଥୁରିଆ ଜମି ପଡିଯାଇଥିବ, ଆଉ ବାବା କଣ କରିବେ ଏଠି?
ବାବା ଚାହିଁଲେ ମୋର ହବ।
ଆଚ୍ଛା, ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି?
ନା ନା, କଥା କଣ କି, ବାବା ଚାହିଁଲେ ମୋର ପିଲା ହବ।
ପିଲା ହବ? ଆଚ୍ଛା, ତମେ କଣ ବାବାଙ୍କ ବିଭୂତି ନବ ନା କଣ?
ହଁ ପରା, ମୁଁ ବାବାଙ୍କ ବିଭୂତିରେ ବିଭୂତି ପୁତ୍ର ଜନ୍ମ କରିବି।
ହଁ ନା, ଆରେ ସେଇ କଥା କହୁନ, ତମେ ଆସିବା କି ଦରକାର ଅଛି? ଇଏ ମୁଁ ନେଇଯିବି ବିଭୂତି, ତମେ ତାକୁ ପାଣିରେ ଗୋଳାଇକି ଢକ ଢକ କରି ପିଇଦବ, ତାପରେ ତ ବିଭୂତି ପୁତ୍ର ବାହାରିବ ଆଉ ତାପରେ ତ ଖାଲି ଚାଲିବ ଚାଲିବ ଆଉ ଖେଳ ଜମିବ ଆଉ।
ମୁଁ ପରା ଆସିଗଲିଣି।
ତମେ ଆସିଗଲଣି?
ହଁ। ଇଏ ମା, ତମେ ତ ବାବା ନୁହଁ।
ଇଏ ଆମକୁ ଚିହ୍ନି ପାରୁନ ନା? ଆରେ, ଆମେ ହଉଛୁ ବାବାଙ୍କର ପିଏ। ସିକ୍ରେଟରେ ବାବାଙ୍କୁ କୁକୁଡ଼ା ମାଂସ ସହିତ ମଦ ଯୋଗେଇ ଦଉ, ଆଉ ଯାହା ବଳିଯାଏ ପାଦୁକା ଭାବିକି ପିଇ ଦଉ।